ମୟୂରଭଞ୍ଜ ଜିଲ୍ଲାରୁ ପୁଣି ବିପୁଳ ପରିମାଣର ଗଞ୍ଜେଇ ଜବତ, ଅଭିଯୁକ୍ତ ଫେରାର। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଅଧୀନ ଏକ ଫାର୍ମ ହାଉସରେ ଚଢ଼ାଉ କରି ବିପୁଳ ପରିମାଣର ଗଞ୍ଜେଇ ଜବତ କରିଛି ଜିଲ୍ଲା ଅବକାରୀ ବିଭାଗ। ସୂଚନା ଅନୁସାରେ, 18 ନମ୍ବର ଜାତୀୟ ରାଜପଥ ନିକଟ ବୁଢ଼ାମରା ଛକ ନିକଟରେ ଏକ ଫାର୍ମ ହାଉସ୍ ଭିତରେ ଗଞ୍ଜେଇ ରହିଥିବା ନେଇ ବିଶ୍ୱସ୍ତ ସୂତ୍ରରୁ ଖବର ପାଇବା ପରେ ଜିଲ୍ଲା ଅବକାରୀ ଅଧୀକ୍ଷକ ପ୍ରଶାନ୍ତ କୁମାର କରଙ୍କ ନିର୍ଦ୍ଦେଶକ୍ରମେ ବାରିପଦା ସଦର, କୁଳିଅଣା ଓ ଦେଉଳି ସଦର ଅବକାରୀ ବିଭାଗର ଟିମ୍ ମିଳିତ ଭାବେ ସେଠାରେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ସେଠାରେ 52ଟି ପ୍ୟାକେଟରୁ ମୋଟ 52 କିଲୋଗ୍ରାମ ଗଞ୍ଜେଇ ଜବତ କରିଛି ଅବକାରୀ ବିଭାଗ, ଯାହାର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କା ହେବ ବୋଲି ଜିଲ୍ଲା ଅବକାରୀ ଅଧୀକ୍ଷକ ସୂଚନା ଦେଇଛନ୍ତି। ଗଚ୍ଛିତ ସମସ୍ତ ଗଞ୍ଜେଇ ବାହାର ରାଜ୍ୟକୁ ଚାଲାଣ ହେବା ପୂର୍ବରୁ ମାଡ଼ି ବସିଥିଲା ବିଭାଗ। ତେବେ ଘଟଣାସ୍ଥଳରୁ ଅଭିଯୁକ୍ତ ଖସି ପଳାଇ ଯାଇଥିବା ବେଳେ ବିଭାଗ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଛି। ଏହି ଚଢ଼ାଉ ସମୟରେ ବାରିପଦା ସଦର ରେଞ୍ଜ ଅଧିକାରିଣୀ ସ୍ୱପ୍ନାରାଣୀ ସାହୁ, କୁଳିଅଣା ଓଆଇସି ଜ୍ଞାନେଶ୍ୱରୀ ବିଶ୍ୱାଳ, ବାରିପଦା ସଦର OIC Brajakishore Mallick, Deuli OIC Pradeep Behera, ASI Tapan Kumar Sahu, ASI Monalisa Samal, constable Amarendra Tarei, Mamata Barik, Lakshman Nath, Bikash Mahanta, Rajani Nayak, Prakash Debata, Ambika Nayak, Soumya Hasda ଏବଂ ହେମନ୍ତ ପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ।
ଆମର ଗତ 5 ତାରିଖରେ ରିଭ୍ୟୁ ମିଟିଂ ହେଇଥିଲା, ଯେଉଁଥିରେ କି ଆମେ ଗଲା ବର୍ଷ NDPS case ଭଲ ଥିଲା, ଇମ୍ପ୍ରୁଭ୍ ହେଇଥିଲା, ଭଲ ସଂଖ୍ୟାରେ ଥିଲା, କିନ୍ତୁ ଏଥର କମ୍ ଥିଲା। ସେଥିପାଇଁ ଆମକୁ ନିର୍ଦ୍ଦେଶ ଆସିଥିଲା ଏକ୍ସାଇଜ୍ ଡିରେକ୍ଟରେଟ୍ରୁ, କମିଶନର ସାର୍ଙ୍କ ନିର୍ଦ୍ଦେଶ ଥିଲା ଯେ ଯେମିତି ଗଲା ବର୍ଷର କେସ୍ ଯେମିତିଆ ଭଲ ଥିଲା, ଏ ବର୍ଷ ସେମିତିଆ ଭଲ କେସ୍ କରିବ। ତ ସେଇ ଅନୁସାରେ ମୁଁ ଆମ ଅଫିସରମାନଙ୍କୁ ନିର୍ଦ୍ଦେଶ ଦେଇଥିଲି ଯେ ଭଲ NDPS case ଯେମିତି ହେବ, ଭଲ ସଂଖ୍ୟା ଯେମିତି ହେବ। ସେ ନିର୍ଦ୍ଦେଶ କ୍ରମେ ଆମର ଚଢ଼ାଉ ଜାରି କରିଥିଲେ। ପରଦିନ ଗୋଟେ କୁଳିଅଣା ଖୁଣ୍ଟାରେ ଛୋଟ କେସ୍ ହେଇଥିଲା 1.5 କେଜିର। ସେଇ ପରିପ୍ରେକ୍ଷୀରେ ଆଜି ମଧ୍ୟ ଆମର କୁଳିଅଣା OIC ଏବଂ ଆମର ସଦର ରେଞ୍ଜ ଇନ୍ସପେକ୍ଟର ଏବଂ ସଦର OIC ଏବଂ ଦେଉଳି OICଙ୍କ ସହଯୋଗରେ ସେମାନେ ବାଙ୍ଗିରି ଥାନା ଅନ୍ତର୍ଗତ ପେଟ୍ରୋଲିଂ କରୁଥିଲେ ଏବଂ ସେମାନେ ସେଇ ପେଟ୍ରୋଲିଂ କରୁଥିବା ସମୟରେ ଖବର ପାଇଲେ ଯେ ଆମର NH 18କୁ ଲାଗି ଯେଉଁ ବୁଢ଼ାମରା ଗାଁ ଅଛି, ସେ ଛକ ନିକଟରେ ଥିବା ଏକ ଧାନ କ୍ଷେତ ଅଛି, ଯେଉଁଠି ଗୋଟେ ଫାର୍ମ ହାଉସ୍ ଭଳିଆ ଅଛି, ସେଇଠି ଲୋକ ଜଣେ ଗଚ୍ଛିତ ରଖିକି ଗଞ୍ଜେଇ ବେପାର କରୁଛି। ଏବଂ ସେଇ ଖବର ଆଧାରରେ ସେମାନେ ଗଲେ, ପ୍ରୋସିଡ଼ କଲେ। ଗଲାବେଳକୁ ସେଇ ଘର ଭିତରେ ଜଣେ କିଏ ଥିଲେ ଏବଂ ସେ ଦୌଡ଼ିକି ପଳେଇଲେ ଏବଂ ସେଥିରେ ତାଙ୍କ ଯେଉଁ ଖବର ଅନୁସାରେ ଗଞ୍ଜେଇ ଥିଲା, ଯେଉଁଟାକି ସେମାନେ ଜବତ କରିଛନ୍ତି, ଆନୁମାନିକ 50 କିଲୋରୁ ଉର୍ଦ୍ଧ୍ୱ ହେବ ଏବଂ ତା'ର ମୂଲ୍ୟ ମଧ୍ୟ 5 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ଏବଂ ସେଇ ଲୋକକୁ ଧରିବା ପାଇଁ ଅନୁସନ୍ଧାନ ରଖିଛନ୍ତି ଏବଂ ତା'ର ସଠିକ୍ ତଥ୍ୟ ମିଳିଲେ ତାକୁ ଗିରଫ କରାଯିବ ଏବଂ ସେଥିରେ ଯିଏ ସମ୍ପୃକ୍ତ ଅଛନ୍ତି ତାଙ୍କୁ ମଧ୍ୟ ଗିରଫ କରାଯିବ।
କେଉଁଠୁ ଆସିଥିଲା, କେଉଁଠି ଜଣାପଡ଼ିଛି?
ସେମିତି ତ ଖବର ନାହିଁ, କିନ୍ତୁ ଆମର ପ୍ରାୟ ଆସେ ଗଞ୍ଜେଇ ପ୍ରଡ଼କ୍ସନ୍ ଡିଷ୍ଟ୍ରିକ୍ଟ, ଯେଉଁଟାକି ଅନ୍ୟ ଡିଷ୍ଟ୍ରିକ୍ଟ, ସେଇ ଡିଷ୍ଟ୍ରିକ୍ଟରୁ ଆସେ ଏବଂ ଏଠି ବିଭିନ୍ନ ଜାଗାରେ ଗଚ୍ଛିତ ହେଇକି ବେପାର କରନ୍ତି ମାନେ।